ନମସ୍କାର, ମୁଁ ଆୟୁଷ୍ମତୀ ଦାସ, ବାରବାଟୀ ଗ୍ରାମ ପଞ୍ଚାୟତର ସରପଞ୍ଚ। ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆମର ଏଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ପରିଚାଳିତ ହେଉଥିଲା। ତାହା ବି ବହୁତ ଖୁବ୍ ସୁନ୍ଦର ଭାବେ ହେଇଛି ଏବଂ ସବୁ ମହିଳାମାନେ, ମାଆମାନେ, SHG group ମାନେ ଆଉ ଆମ ପଞ୍ଚାୟତର ଗ୍ରାମବାସୀ ବୃନ୍ଦ ବହୁତ ବହୁତ ସହଯୋଗ କରିଛନ୍ତି ଏବଂ ଆମେ ସେଥିରେ ଉପକୃତ ହେଇଛୁ। ସମସ୍ତଙ୍କ ସହଯୋଗରେ ଆମେ କାର୍ଯ୍ୟରେ ସଫଳତା ପାଇଛୁ ଏବଂ ଆଜିର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ। ମା ଦୁର୍ଗାଙ୍କ କୃପା ସବୁବେଳେ ଆମମାନଙ୍କ ଉପରେ ହଉ, ଆମ ପଞ୍ଚାୟତ ଉପରେ ହଉ।
ସମସ୍ତ ଭାଇ ଭଉଣୀ ମା ମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶାରଦୀୟ ଦୁର୍ଗା ପୂଜାର ଅଭିନନ୍ଦନ। ଆଜି ଆମେ ଯେଉଁ ଅକ୍ଟୋବର 2ରେ ସ୍ୱଚ୍ଛତା କାର୍ଯ୍ୟକ୍ରମ କରିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତ ରାୟ ତାଙ୍କ ନିର୍ଦ୍ଦେଶ ମତେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ବାରବାଟୀ ପଞ୍ଚାୟତରେ, ସମସ୍ତଙ୍କର ସହଯୋଗ ବହୁ ମାତ୍ରାରେ ହେଇଥିଲା, ଯେଉଁଟାକି ଆମ ବଜାର ଠାରୁ ଆରମ୍ଭ କରି ଆମ ବାରବାଟୀ ଗ୍ରାମ ପର୍ଯ୍ୟନ୍ତ ସଫେଇ କାର୍ଯ୍ୟକ୍ରମ ହେଇଛି। ଆଉ ଏ ସଫେଇ କାର୍ଯ୍ୟକ୍ରମ ପ୍ରାୟତଃ ସମସ୍ତଙ୍କର ଥିଲା ଆଉ ସେଇ ଖୁସିର ମାହୋଲରେ ସମସ୍ତେ ଆସିକି ସମସ୍ତଙ୍କର ସହଯୋଗରେ କାର୍ଯ୍ୟକ୍ରମ କରାହେଲା। ବିଶେଷ କରି ତାଙ୍କୁ ଧନ୍ୟବାଦ ଦେବି। ଆଉ ସମସ୍ତଙ୍କୁ, ସବୁ ମା' ମାନେ, ସବୁ ଭାଇ ଭଉଣୀମାନଙ୍କୁ ଏତିକି ମାନେ ପଞ୍ଚାୟତ ତରଫରୁ ଧନ୍ୟବାଦ ଦିଆଯାଉଛି ଯେ ସମସ୍ତଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ସହଯୋଗ ଏମିତି ସବୁବେଳେ ପଞ୍ଚାୟତ ଉପରେ ରହୁ।
ଆମର ବିଧାୟକ ଜିତୁ ଭାଇ, ତାଙ୍କ ନିର୍ଦ୍ଦେଶ କ୍ରମେ ସବୁ କାର୍ଯ୍ୟକ୍ରମ ଚାଲିଛି, ଆଗକୁ ଚାଲିବ। ଓ ନବୀନ ପଟ୍ଟନାୟକର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଯେଉଁ ଆଲୋଚନା ଚାଲିଛି, ମା' ମାନେ ଏତେ ଖୁସି ଅଛନ୍ତି, ସେଥିପାଇଁ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉଛି।